ଆସନ୍ତାକାଲି ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଏହାର ଅବ୍ୟବହିତ ପୂର୍ବରୁ ସାରା ଦେଶରେ ଦୀର୍ଘ 7 ଦିନ ଧରି ହର ଘର ତିରଙ୍ଗା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଅନୁରୂପ ଭାବରେ ତିରଙ୍ଗାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ସ୍ୱାଧୀନତା ଦିବସ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଆଜି ଏକ ବିଶାଳ ତିରଙ୍ଗା ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ବାଇକ୍ ଶୋଭାଯାତ୍ରା ବୌଦ୍ଧର ମହାନଦୀ ସେତୁ ଛକଠାରୁ ସାରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏଥିରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଷ୍ଠା ପ୍ରମୁଖ ଅତିଥି ରୂପରେ ଯୋଗଦେଇ ବାଇକ୍ ଶୋଭାଯାତ୍ରାରେ ସାମିଲ ହେବା ସହିତ କାର୍ଯ୍ୟକ୍ରମର ସଫଳତା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୁଣ୍ଡୁଳିଆ ସରପଞ୍ଚ ଧବଳେଶ୍ୱର ସିଂଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଦିଲ୍ଲୀ ନିମନ୍ତ୍ରଣ କରିଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଆନନ୍ଦ ପ୍ରକାଶ ପାଇଛି। ସେପଟେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ରେଞ୍ଜ କାର୍ଯ୍ୟାଳୟରେ ତିରଙ୍ଗା ପତାକାର ସମ୍ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଫିସର ଚୌକିରେ ଅନ୍ୟ କପଡ଼ା ବଦଳରେ ତିରଙ୍ଗା ପତାକା ପକାଯିବା ଘଟଣାରେ ପୁରୁଣା କଟକ ବନ ବିଭାଗକୁ କୈଫତ ତଲବ କରାଯାଇଥିବା ନେଇ ନୂତନ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାତ ସୂଚନା ଦେଇଛନ୍ତି।
ଆଗରୁ 79 ବର୍ଷ ହେଇଗଲା ଆମ ଭାରତ ବର୍ଷରେ। ଆଗରୁ ବି ପ୍ରତିବର୍ଷ ଆପଣଙ୍କର ଅଗଷ୍ଟ 15 ଆସେ, ଜାନୁଆରୀ 26 ଆସେ, ପାଳନ ହୁଏ ଗୋଟାଏ ଦିନ ଏବଂ ଫ୍ଲାଗ ହୋଷ୍ଟିଂରେ ସୀମିତ ଥାଏ ଏବଂ ଲୋକ ତାକୁ ଭୁଲିଯାଆନ୍ତି। ଯାହା ବି ହେଉ, ଆମର ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନାରେ ସାରା ଭାରତ ବର୍ଷରେ ଏଇ 7 ଦିନ ଧରି ସ୍ୱଚ୍ଛତା ଅଭିଯାନ ଏବଂ ଘର ଘର ତିରଙ୍ଗା, ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍, ସେଥିରେ ଆପଣ ଦେଖନ୍ତୁ ଯେ ସମସ୍ତେ ଗୋଟେ ସାଧାରଣ ନାଗରିକଟେ, ଛୋଟ ନାଗରିକଟେ ବି ତା ଘର ଛୋଟ ଘରଟିରେ ଆମ ତିରଙ୍ଗା ପତାକା ଭାଗି ଦେଶ ମାତୃକାର ଯେନ୍ ହୃଦୟରେ ପ୍ରେମ ଜାଗୃତ ହେଉଛି, ସେଟା ଗୋଟେ ନିଆରା ପରମ୍ପରା ଆରମ୍ଭ କରିଛନ୍। ଗୋଟେ ଉତ୍ସବ ମାହୋଲ, ଆମର ସ୍ୱାଧୀନତା ଦିବସଟା ଗୋଟେ ଉତ୍ସବର କଥା। ଆମେ ଯେନ୍ ଭାରତବର୍ଷ ସ୍ୱାଧୀନ ହେଇଥିଲା, ନିଶ୍ଚୟ ଭାବରେ ଏଇଟା ଗୋଟେ ଉତ୍ସବର କଥା। ତେଣୁ ଏ ଉତ୍ସବଟା ଗୋଟେ ସପ୍ତାହ ବ୍ୟାପୀ ପାଳନ କରବାଟା ଗୋଟେ ନିଆରା ପରମ୍ପରା ଯେନ୍ଟା ଆରମ୍ଭ କରିଛନ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଓଡ଼ିଶାରେ ତାকে ଜୋରସୋରରେ କରବାର୍ ଲାଗି ଜିଲ୍ଲା ପ୍ରଶାସନ କହିଛନ୍। ଆମ ଜିଲ୍ଲା ପ୍ରଶାସନ ଏକତ୍ରିତ ହେଇକିରି ସବୁ ପ୍ରୋଗ୍ରାମରେ ଆପଣ ଦେଖିବେ, ଜିଲ୍ଲା ପ୍ରଶାସନ ତରଫରୁ ଯେକୌଣସି ପ୍ରୋଗ୍ରାମ ଆମ ସମସ୍ତ ଅଫିସିଆଲ ଏକତ୍ରିତ ହେଇକି ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍। କାଲି ସାଇକେଲ ରାଲି ହେଇଥିଲା, ସ୍ୱଚ୍ଛତା ଅଭିଯାନ ଆଜି ମଧ୍ୟ ଆମର ଡିଆର୍ଡି ଅଫିସରେ, ଆମ ବିଡ଼ିଓ ଅଫିସରେ ଚାଲିଥିଲା। ପୂର୍ବଦିନ ଗ୍ରାମାଞ୍ଚଳରେ ହେଇଥିଲା। ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ସେ ଆସିକି କ୍ୟାବିନେଟ୍ ମନ୍ତ୍ରୀ ହେଲେ ବି ସେ ଆଜି ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରବାରଟା, ଆପଣଙ୍କର ମଶାଲ ଶୋଭାଯାତ୍ରାରେ ଯୋଗଦାନ କରବାରଟା। ତାପରେ ସବୁଠାରୁ ବଡ଼ କଥା ହେଲା, ଆମର ବ୍ଲକର ଜଣେ ଉଦୀୟମାନ ସରପଞ୍ଚ, ପଢ଼ାଲିଖା ସରପଞ୍ଚ ଗୁନ୍ଦଲିଆର ଧବଳେଶ୍ୱର ସିଂ ମହୋଦୟକେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ସେ ସିଲେକ୍ଟ ହେଇକିରି ଓଡ଼ିଶାରୁ ରିପ୍ରେଜେଣ୍ଟ କରିଛନ୍, ଯିଏକି କାଲି ଯାଇକିରି ଦିଲ୍ଲୀରେ ପହଞ୍ଚିକିରି ଏଇ ଅଗଷ୍ଟ 15 କାର୍ଯ୍ୟକ୍ରମରେ, ଲାଲକିଲ୍ଲାରେ ଯେନ୍ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।